ଲଘୁଚାପ ଜନିତ ଅଦିନିଆ ଲଗାଣ ବର୍ଷା ଯୋଗୁଁ ପାଣିରେ ଭାସୁଛି ଜମିର ପାଚିଲା ଧାନ ଓ ପନିପରିବା। ଗୁରୁବାର ବିଳମ୍ବିତ ରାତିଠାରୁ ବର୍ଷା ଲାଗି ରହିଥିବା ଯୋଗୁଁ ଚାଷ କାମ ପ୍ରଭାବିତ ହୋଇଛି। ଫସଲ ଆମଦାନୀ ସମୟରେ ଚାଷୀର ମୁଣ୍ଡରେ ବଜ୍ର ପଡ଼ିବା ସଦୃଶ ଘଟଣା ଦେଖାଦେଇଛି। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ଅଞ୍ଚଳର ଅନେକ ଚାଷ ଜମିରେ ଚାଷୀ ଧାନ ଫସଲ କାଟି ଜମିରେ ପକାଇ ରଖୁଥିଲା ବେଳେ ସେଥିରେ ବର୍ଷା ପାଣି ମାଡ଼ି ଯାଇଛି। ଏଭଳି ସ୍ଥିତିରେ ବର୍ଷକର ଆହାର ଯୋଗାଡ଼ କରୁଥିବା ଚାଷୀ ଚିନ୍ତାରେ ପଡ଼ିଛି। କେଉଁଠି ଚାଷୀ କଟା ଧାନକୁ ନିହଣରୁ ଉଦ୍ଧାର କରି ହିଡ଼ ଉପରେ ଶୁଖାଇବାର ଚେଷ୍ଟା କରୁଛି ତ ଆଉ କେଉଁଠି ଚାଷୀ ତଳେ ପଡ଼ିଯାଇଥିବା କଞ୍ଚା ଧାନ ଗଛକୁ ପାଣିରୁ ଛାଣି ଠିଆ କରିବାକୁ ଚେଷ୍ଟା କରୁଛି। ଧାନ ଗଛରେ ଫଳିଛି ଭରପୁର ଶସ୍ୟ, କିନ୍ତୁ ଦୈବର ବିଡ଼ମ୍ବନା, ସେହି ଫସଲ ଚାଷୀର ଘରେ ପହଞ୍ଚିବା ଭାଗ୍ୟରେ ନାହିଁ। ଚଳିତ ବର୍ଷ ଖରିଫ ଚାଷ ଆରମ୍ଭରୁ ହିଁ ପ୍ରାକୃତିକ ବିପର୍ଯ୍ୟୟ ଚାଷ କାମରେ ବାଧା ସୃଷ୍ଟି କରିଛି। ନିଅଣ୍ଟିଆ ବର୍ଷା ପାଇଁ ତଳି ବୁଣା କାର୍ଯ୍ୟ ବିଳମ୍ବରେ ଆରମ୍ଭ ହୋଇଥିଲା ବେଳେ ଜଳଭାଗ ଯୋଗୁଁ ଅନେକ ଜମି ପଡ଼ି ରହିଥିଲା, ଯାହାଫଳରେ ଶହ ଶହ ହେକ୍ଟର ଜମି ପଡ଼ିଆ ପଡ଼ିଛି। ମୁଠାଏ ଚାଉଳ ମଧ୍ୟ ଚାଷୀ ନିଜ ଜମିରୁ ପାଇପାରିଲା ନାହିଁ। ବର୍ଷ ସାରା ଖାଇବାକୁ କିପରି ପେଟକୁ ଦାନା ମିଳିବ, ତାହା ଚିନ୍ତାର ବିଷୟ। ଆଉ କିଛି ଚାଷୀ କେନାଲ ଓ ନଦୀ ପାଣିକୁ ବ୍ୟବହାର କରି ବିହନ, ସାର, ମୂଲିଆ ମୂଲ ଖର୍ଚ୍ଚ କରି ଫସଲ କରିଥିଲେ। ବହୁ କଷ୍ଟରେ ଫସଲକୁ ବଞ୍ଚାଇ ରଖୁଥିଲା ବେଳେ ଏବେ ଅମଳ ସମୟରେ ଲଗାଣ ବର୍ଷା ଚାଷୀ ମୁଣ୍ଡରେ ଚଡ଼କ ପକାଇଛି। ଅନେକ ପନିପରିବା ଚାଷୀଙ୍କ ଚାଷ ନଷ୍ଟ ହୋଇଥିଲା ବେଳେ ଅମଳ ଦେବାକୁ ଥିବା ଧାନ ସବୁ ଜମିରେ ବର୍ଷା ପାଣିରେ ବୁଡ଼ି ରହିଛି। ଅନେକ କ୍ଷେତରେ ଗଛ ସବୁ ତଳେ ପଡ଼ିଯାଇ ତା ଉପରେ ପାଣି ମାଡ଼ିଯାଇଛି। ଏହି ଦୃଶ୍ୟ ହେଉଛି ଭଞ୍ଜନଗର ନିକଟ ଯୋଗୀମାରି କ୍ଷେତର ଦୃଶ୍ୟ। ଏଭଳି ସ୍ଥିତିରେ ଉଭୟ ପନିପରିବା ଓ ଧାନ ଚାଷୀଙ୍କ ମୁଣ୍ଡରେ ଚଡ଼କ ପଡ଼ିଥିଲା ବେଳେ ପନିପରିବା ଜମିରୁ ଚାଷ ମୋଟର ଲଗାଇ ପାଣି ନିଷ୍କାସନ କରୁଥିଲା ବେଳେ ଧାନ ଫସଲ ଜମିରେ ବର୍ଷା ପାଣି ଲହଡ଼ି ଭାଙ୍ଗୁଛି। ଏଭଳି ବର୍ଷା ଯୋଗୁଁ ଫସଲ ସମ୍ପୂର୍ଣ୍ଣ ନଷ୍ଟ ହୋଇଥିବା ବେଳେ ଚାଷୀ କୂଳ ସହାୟତା ପାଇଁ ନିବେଦନ କରିଛନ୍ତି।
ବାପା, ତମ ନାଁ କ'ଣ?
ଡମ୍ବ ପ୍ରଧାନ।
କେଉଁ ଗାଁ?
ଯୋଗୀମାରି।
ଆଚ୍ଛା ବାପା, କ'ଣ କରୁଥିଲ ଏବେ?
ପନିପରିବା ଲଗେଇଥିଲୁ, ଗଛ ଉପୁଡ଼ଉଛୁ, ପାଣି ଭରି ଯାଇଛି।
କେତେ ଭରଣ ଲଗେଇଥିଲ?
2 ଭରଣ ଲାଗିଥିଲା।
କ'ଣ କ'ଣ ଲଗେଇଥିଲ ସବୁ?
ବିନିସି, କୋବି, ମରିଚ, ବାଇଗଣ, ମୂଳା।
ଧାନ କେତେ ଭରଣ ଲଗେଇଥିଲ?
ଧାନ 10 ଭରଣ।
ସବୁ ଜାଗାରେ ପାଣି ଅଛି?
ସବୁ ଜାଗାରେ ପାଣି।
କେତେ କେମିତି ଲଗେଇଥିଲ, କ'ଣ କେମିତି ଆୟ କରିଥାନ୍ତ?
ଆୟ କରିଥିଲୁ, ଆମେ ଯାହା ଖର୍ଚ୍ଚ କରିଥିଲୁ ଭରଣ ପିଛା ଧାନ ଆଦେହରେ ରୁଆ ମୂଲ୍ୟରେ ତାଙ୍କରେ 2000 ଲେଖାଏଁ ଖର୍ଚ୍ଚ କରିଥିଲୁ। ଯାହାହେଲେ 4-4 ହଜାର ହେଇଥିଲେ ମଧ୍ୟ 10 40 ହଜାର ହେଇଥାନ୍ତା।
ପନିପରିବା ମଞ୍ଜି ଫଞ୍ଜି ଆଣି
ମଞ୍ଜି ଆଣିଥିଲୁ 3000 ଟଙ୍କାର।
ହଁ, ସବୁ ଜାଗାରେ ପାଣି ମାଡ଼ି ଯାଇଛି?
ସବୁ ଜାଗାରେ ପାଣି ମାରି ନଗା ତ ହେଇଯାଇଥିଲା, ଆଉ ପାଣି ତା ଉପରେ ଭରି ହେଇଗଲା ଆଉ।
କ'ଣ କହିବେ ସରକାରଙ୍କୁ?
ଆଉ ସରକାରକୁ କ'ଣ କ୍ଷତିପୂରଣ ଦେବେ ବୋଲି କହିବା କଥା।
ଭାଇନା, ଆପଣଙ୍କ ନାଁଟା?
ଯୋଗେନ୍ଦ୍ର ବାଡ଼ିତିଆ, ବାହାଡ଼ାପଦର।
ଭାଇନା, କିପରି କ'ଣ କହିବେ, ଯେଉଁ ଲଗାଣ ବର୍ଷା ଯୋଗୁଁ କ'ଣ ଫସଲ ନଷ୍ଟ ହେଇଛି?
ଫସଲ ବୋଲେ ଶାଗ, ବିନ୍ସ, ବାଇଗଣ ସବୁ ଇତ୍ୟାଦି ଇତ୍ୟାଦି ବର୍ଷାରେ ସବୁ କ୍ଷତି ହେଇଗଲା ସବୁ ଜାଗା। ଆଣ୍ଠିଏ ପାଣି ରହିଛି, ମୋଟର ଲଗେଇକି ଶୁଖା ଚାଲିଛି। ଆଉ କ'ଣ କରିବା ସବୁ ଆଉ?
ଏ ଯେଉଁ ଧାନ ଫସଲ ଆପଣ
ଧାନ ଫସଲ ତ ଧାନ ଉପରେ ଅଣ୍ଟେ ପେଟେ ପାଣି ଯେ ଯେଉଁ ଅବସ୍ଥାରେ ଅଛି ତା କହିବାକୁ ନାହିଁ। ଆଗେ ଯେଉଁ ଇଏରେ ଲଗା ହେଇଥିଲା, ମୋଟର ଲଗେଇକିରି ସ୍ପ୍ରେ କରିକିରି ସବୁ ଘରୁ କରେଣ୍ଟ ନେଇକିରି ଯାହା ଇଲେକ୍ଟ୍ରିକ୍ ବିଲ୍ 700 800 ଟଙ୍କା ବାନ୍ଧିକିରି କରାହେଇଥିଲା। ଏବେ ଦେଖୁଛନ୍ତି ସବୁ ଧାନ ଭିତରେ ଅଣ୍ଟେ ପେଟେ ପାଣି। ଧାନ କ'ଣ କ୍ଷତି ହେବ? ଆମେ କ'ଣ ଚାଷୀ ଇଏ କରୁ, କ'ଣ ବାକି ସୁଝୁ, ଆମେ କ'ଣ ଖାଉ, କ'ଣ କରୁ ଆମେ?
କ'ଣ କହିବାକୁ ଚାହିଁବେ ସରକାରକୁ?
ସରକାର ବୋଲେ ଯାହା କ୍ଷତିପୂରଣ ଦେବେ, ଆଉ କ'ଣ କହିବି?
ଆଜ୍ଞା, ଆପଣଙ୍କ ନାଁଟା?
ଗଙ୍ଗାଧର ପ୍ରଧାନ ଆଜ୍ଞା।
କେଉଁ ଗାଁ?
ଯୋଗୀମାରି।
ଆଚ୍ଛା, କ'ଣ କ'ଣ କ୍ଷତି ହେଇଛି ଆପଣଙ୍କର?
ଯେଉଁ ବର୍ଷା ହେଲା, ଲଘୁଚାପ ଜନିତ ଯେଉଁ ବର୍ଷା ଚାଲିଛି, ସେ ଅଣ୍ଟେ ଲେଖେ ପାଣି ବିଲରେ ବର୍ତ୍ତମାନ ଧାନ ପଡ଼ିଛି, ତା ଉପରେ ପାଣି ଚାଲିଛି। ଧାନ ବର୍ତ୍ତମାନ ପାଚିଲା ଉପରେ ଘରକୁ ଆଣିବାର ଆମର ଥିଲା, ବର୍ତ୍ତମାନ ଧାନ ଉପରେ ପାଣି।
ଆଚ୍ଛା, ତ ଏବେ ଯେଉଁ ପନିପରିବା
ବର୍ତ୍ତମାନ ରବି ଫସଲ ବି ଆଜ୍ଞା ଦେଖନ୍ତୁ କେମିତି ପାଣି ଚାଲିଛି, ଗଛ ଉପୁଡ଼ା ଚାଲିଛି। ତଳି ଦେଖନ୍ତୁ, ଗଛ ଉପୁଡ଼େଇକିରି ଆମେ ପାଣି ଭିତରେ ପୁରା ଉବୁଟୁବୁ ହେଇକିରି ଗଛ ଅଛି। କ'ଣ କରିବୁ? ଗଭର୍ଣ୍ଣମେଣ୍ଟ କ'ଣ ଯଦି ସହାୟତା ନ ଦେଉଛି ଆଜ୍ଞା, ଚାଷୀ କୂଳ ହତାଶ।
ଆଚ୍ଛା, ଏଗୁଡ଼ାକ ଲଗେଇଲା ବେଳେ କେତେ କେମିତି ପରିଶ୍ରମ କରିଥିଲେ?
ଲଗେଇଲା ବେଳେ ମଞ୍ଜି କିଣି ଆଣିଥିଲୁ 400 500 ଟଙ୍କାରେ ମଞ୍ଜି କିଲୋ ଆଜ୍ଞା କିଣି ନେଇକି ଆସିଥିଲୁ। ତଳି ବି ଆଜ୍ଞା ସେଇ ରେଞ୍ଜ। ଯାହା କିଛି ଆମର ଯାହା ଥିଲା ପଇସା ପତ୍ର ଯାହା ଥିଲା ସବୁ ସରିକିରି ଏଇଟା ଲଗେଇଥିଲୁ ଆଜ୍ଞା। ବର୍ତ୍ତମାନ ପାଖରେ ବର୍ତ୍ତମାନ ପଇସା ନାହିଁ କି ଆମର ବିହନ କିଣିବା ପାଇଁ, ମଞ୍ଜି କିଣିବା ପାଇଁ, ସାର କିଣିବା ପାଇଁ ଆଉ ପଇସା ନାହିଁ। ଯାହା ସାର ଫାର ଲାଗି ତାହା ବର୍ତ୍ତମାନ ଉଜାଡ଼ି ଦେଲା ବର୍ଷା ପାଣି।
ଆଚ୍ଛା, ଆପଣ କେତେ ଭରଣ ବିଲ ଯେଉଁ ଧାନ ଚାଷ କରୁଛନ୍ତି?
ଏଠି ଆଜ୍ଞା ଆମର ଏବେ ଗୋଟେ 2 ହେକ୍ଟର ଖଣ୍ଡେ ଲାଗିଛି ଆଜ୍ଞା।
କ'ଣ କହିବେ ସରକାରଙ୍କୁ?
ସରକାରଙ୍କୁ ସହାୟତା ମାଗୁଛୁ ଆଜ୍ଞା। ଯଦି ନ ଦେବେ, ଚାଷୀ କୂଳ ହତାଶ ଆଜ୍ଞା। ସେପଟେ ଧାନ ଫସଲ ଗଲା, ଏପଟେ ରବି ଫସଲ ବି ଯାଉଛି, ଉଜାଡ଼ି ଯାଉଛି। ତଳି ଦେଖନ୍ତୁ ଆଜ୍ଞା, ଉପୁଡ଼ିକି ଧରିଛୁ ଆଜ୍ଞା। ପାଣି ବି ଦେଖନ୍ତୁ ଆଜ୍ଞା।
ଏହି ସମ୍ପର୍କରେ ସ୍ଥାନୀୟ ଜିଲ୍ଲା କୃଷି ଅଧିକାରୀଙ୍କୁ ଫୋନ୍ ମାଧ୍ୟମରେ ଯୋଗାଯୋଗ କରିଥିଲୁ। ବର୍ଷା କମିଲେ ବିଭାଗୀୟ କର୍ମଚାରୀମାନେ ଧାନ କ୍ଷେତକୁ ଯାଇ ଅନୁଧ୍ୟାନ କରିବେ, ଯାହା ସରକାରଙ୍କ ନିର୍ଦ୍ଦେଶ ହେବ ସେ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବା କଥା କହିଛନ୍ତି।
ଶୋଇପଡୁଛି ଧାନ କିଛି।
ସାର୍, ନାଇଁ, ବର୍ତ୍ତମାନ ଅଞ୍ଚଳ ଉପରେ କ'ଣ ଧାନର ପରିସ୍ଥିତି, ଯୋଉ ଫସଲ ନଷ୍ଟ ହେଇଛି?
ଆମେ ଆସେ ନଷ୍ଟ ବୋଲି ତ କହିପାରିବୁନି, ଆମେ ଆସେ କରୁଛୁ, କହିବୁ। ବର୍ଷା କାଲି ପରଦିନ ହେଇଛି, ବର୍ତ୍ତମାନ ପାଣି ଛାଡୁଛି, ଖରା ଟିକେ ଟିକେ ପାଗ ମୁହଁ ଦେଖଉଛି। କିଛିଟା ଧାନ ଅଳ୍ପ କିଛି କଟା ହେଇ ପଡିଛି। ଆମେ ଆସେ ଦେଖି ସାରିଲା ପରେ ତ କହିବୁ। ଆମର କମ ଷ୍ଟାଫ ଦେଖି ସାରିଲା ପରେ କହିବୁ।
ତଥାପି
ଆଜି ମିଟିଂ ଏବେ, ତଥାପି କହୁନାହାନ୍ତି, କୁହନ୍ତୁ ତଥାପି।
ପ୍ରଶାସନ କିଛି ଆପଣଙ୍କୁ ନୋଟିସ ହେଇଛି କିଛି ଆପଣଙ୍କ ସର୍ଭେ କରିବା ପାଇଁ କି କ'ଣ କରିବା ପାଇଁ?
ହଁ, ପ୍ରଶାସନ ପକ୍ଷରୁ ନା, ଆମେ ଆମ ସୁଓମୋଟୋ କରୁଛୁ। ପ୍ରଶାସନକୁ କୁହାଯାଇଛି, ଆମେ ସୁଓମୋଟୋ କରିଛୁ। କିଛି ଧାନ ଲଜିଂ ମାନେ ଶୋଇ ପଡିଛି, କିଛି ଧାନ କଟା ହେଇକିରି ଅଳ୍ପ ଧାନ କିଛି କଟା ହେଇ ପଡିଛି। ଧରନ୍ତୁ ଏଠି 10 ହେକ୍ଟର, ବୁଗୁଡ଼ାରେ 10 ହେକ୍ଟର ଧାନ କଟା ହେଇକିରି ଫିଲେ ପଟା ବସା ହେଇଗଲା। ଏଠି 42 ହେକ୍ଟର, ଜଗନ୍ନାଥ ପ୍ରସାଦରେ 42 ହେକ୍ଟର ଧାନ କଟା ହେଇକି ଫିଲ୍ଡରେ ପଡିଥିଲା, ବର୍ଷା ହେଇଛି। ଆଉ ଧାନ ତ କେତେ ଶୋଇ ପଡିଛି, ଲଜିଂ ହେଇଯାଇଛି, ହେଲା କି? ତେଣୁ ଆସେସମେଣ୍ଟ ଚାଲିଛି, ଆସେସମେଣ୍ଟ ପରେ କୁହାଯିବ।
ପନିପରିବା ସାର୍, ପନିପରିବା ବି ନଷ୍ଟ ହେଇଯାଇଛି।
ପନିପରିବା ହର୍ଟିକଲଚର ଡିପାର୍ଟମେଣ୍ଟକୁ ପଚାରନ୍ତୁ, ପନିପରିବାଟା ଆମ ଇଏରେ ଆସୁନି। ହର୍ଟିକଲଚର ଗୋଟେ ବିଭାଗ ଅଛି, ତାଙ୍କୁ ଟିକେ ପଚାରନ୍ତୁ, ସେ କହିବେ। ପନିପରିବା କିଛି ନିଶ୍ଚିତ ଭାବରେ ହେଇଥିବ, ମୁଁ କହୁଛି ପାଣି ତ ହେଇଛି ନା, ପନିପରିବା ଯୋଉ ପଲ୍ଲା ପଡିଥିଲା, ନୂଆ ନୂଆ ଲଗେଇଥିଲେ ହେଇଥିବ ସେଟା, କିନ୍ତୁ ଆମର ଇଏ ଅଣ୍ଡର ଆସୁନି। ହର୍ଟିକଲଚରକୁ ଟିକେ ପଚାରନ୍ତୁ। ଧାନ, ମୁଗ, ବିରି ଏଇସବୁ ଇଏରେ ଠିକ ଅଛି। ଆମେ ଆସେସମେଣ୍ଟ କରୁଛୁ, ଆପଣଙ୍କୁ କହିବୁ। ପରେ କଣ୍ଟାକ୍ଟ କରନ୍ତୁ, କାଲି ପରେ ଆଡ଼େ ଆମେ କହିବୁ ଆପଣଙ୍କୁ, ହେଲା? ଠିକ।
ଓକେ ସାର୍, ଧନ୍ୟବାଦ।
ଭଞ୍ଜନଗର ପ୍ରଦୀପ କୁମାର ସ୍ୱାଇଁଙ୍କ ରିପୋର୍ଟ, ଏଇ ନ୍ୟୁଜ୍ ଓଡ଼ିଆ।